ହୁସିଆର! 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 ବାହାରେ ଅବିରାମ ବର୍ଷା, ବିଜୁଳି, ଘଡ଼ଘଡ଼ି, ଗଭୀର ଅନ୍ଧାର ଭିତରେ ସ୍ୱତନ୍ତ୍ର ମଥୁରା ନଗରୀ ନିଶ୍ଚୁପ ହୋଇ ରହିଛି। ଚାରିଆଡ଼େ ଶୂନଶାନ। ଅଦଗ ଭଳି ଶୋଇ ରହିଥିବା ଏଇ ବଡ଼ ରାଜପଥ ଉପରେ ଏକମାତ୍ର ଘୁରି ବୁଲୁଛି ମୁଁ ଅତୀତର ମହାରାଜା ଉଗ୍ରସେନ। ଆଜି ନିଜ ପୁତ୍ରର ଦଣ୍ଡୁ ଆସି ହୁସିଆର! ହୁସିଆର! କିଏ କିଏ ତୁମେ? ସେଇଠାରେ ଠିଆ ହୁଅ। ପରାକ୍ରମଶାଳୀ କଂସ ରାଜ୍ୟରେ ନିଶା ରାତ୍ରରେ ଘୁରିବା ମନା। କିଏ କିଏ ତୁମେ? ଶୀଘ୍ର ପରିଚୟ ଦିଅ। ହଁ, ଶୀଘ୍ର ପରିଚୟ ଦିଅ।
ମୁଁ ପିତା।
କିଏ?
ମୁଁ ବସୁଦେବ ପିତା।
ବସୁଦେବ? ତୁମେ କାରାଗାର ଭିତରୁ କିପରି ଆସିଲ ବସୁଦେବ? ପାଷାଣ ଘେରା ଦୁର୍ବିଦ୍ଧ କାରାଗାର, ଆଉ ଜଗି ରହିଛନ୍ତି ସହସ୍ର ପ୍ରହରୀ। ପୁଣି
ସବୁ ବାଧାବିଘ୍ନକୁ ଅତିକ୍ରମ କରି ପଳେଇ ଆସିଛି ପିତା। ଲୁହାର କବାଟ ଗୁଡ଼ିକ ଆପେ ଆପେ ଖୋଲିଗଲା, ଆଉ ଜଗିଥିବା ସିପାହୀମାନେ ଗଭୀର ନିଦ୍ରାରେ ଅଚେତ ହୋଇ ପଡ଼ିଥିଲେ, ଆଉ ଆମ ଦୁହିଁଙ୍କ ହସ୍ତରୁ ଲୌହର ଶୃଙ୍ଖଳ ଆପେ ଆପେ ଖୋଲିଗଲା।
ଏ ତ ବଡ଼ ଆଶ୍ଚର୍ଯ୍ୟ କଥା ବାବା। ତେବେ ତମ ମଥା ଉପରେ କଣ ବାବା?
ଏ ଦେବକୀର ଅଷ୍ଟମ ଗର୍ଭ ସମ୍ଭୂତ ସନ୍ତାନ।
ବସୁଦେବ, ମୁଁ ଏ କଣ ଦେଖୁଛି? ବସୁଦେବ, ମୁଁ ଏ କଣ ଦେଖୁଛି? ସ୍ୱୟଂ ଅନନ୍ତ ନାଗ ଫଣା ଢାଙ୍କି ରହିଛନ୍ତି, ହସ୍ତରେ ତ ଶଙ୍ଖ, ଚକ୍ର, ଗଦା, ପଦ୍ମ। ହଁ, ଆଜି ମୁଁ ଧନ୍ୟ ହେଇଗଲି ନାରାୟଣ, ଆଜି ମୁଁ ଧନ୍ୟ ହେଇଗଲି। ହଁ, ଆଜି ମୁଁ ଧନ୍ୟ ହେଇଗଲି।
ଉଗ୍ରସେନ, ଉଗ୍ରସେନ, ରସ ତେଜ ଉଗ୍ରସେନ ହେ, ଦେଖ ବିସ୍ତାରିଲି ମୁଁ ଚଉବାଖ। ରସ ତେଜ ଉଗ୍ରସେନ ହେ। ଶିରେ ମୁଁ ବାନ୍ଧିବି ମୁକୁଟ, ଆଜ ହେବୁ ମଥୁରା ରାଟ। ଅରଜିବି ଯଶ କଂସ ହେବ ନାଶ, ଅରଜିବି ଯଶ କଂସ ହେବ ନାଶ, ଦେଖ ବିସ୍ତାରିଲି ମୁଁ ଚଉବାଖ। ରସ ତେଜ ଉଗ୍ରସେନ ହେ।
ବସୁଦେବ, ତୁମେ ଶିଶୁଟିକୁ ଯେଣେ ଇଚ୍ଛା ତେଣେ ନେଇଯାଅ। ମୁଁ ଏ ଖୁସି ଖବର ରାଣୀ ଇନ୍ଦୁମତୀକୁ ଜଣାଇଦିଏ। ହଁ, ରାଣୀ ଇନ୍ଦୁମତୀକୁ ଜଣାଇଦିଏ।
ଏ ବିପଦରେ ହରି ହିଁ ଭରସା। ସେ ମାରିଲେ ମାରିବେ ଆଉ ରଖିଲେ ରଖିବେ।
ଚିନ୍ତିବା ଦେଖି